ଆମ ସହିତ ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି କେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଚାର୍ଯ୍ୟ ବରଣ ନୀତି ସରିଲା, ଆଚାର୍ଯ୍ୟ ବରଣ ପରେ ବର୍ତ୍ତମାନ ବ୍ରାହ୍ମଣ ବରଣ ନୀତି ମଧ୍ୟ ଅନୁଷ୍ଠିତ ହେଲା।
ଆମର ଆଜି ଗଜପତି ମହାରାଜ ସଂକଳ୍ପ କଲେ ଏବଂ ଆମର ମୁଖ୍ୟ ଯିଏ ଅଛନ୍ତି ଆଚାର୍ଯ୍ୟ ଶ୍ରୀମନ୍ଦିରର ଆମର ପ୍ରଥମ ପରୀକ୍ଷା ବଡ଼ ପରୀକ୍ଷା ସୁଦାମ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ବରଣ କରିଦିଆଗଲା ଏବଂ ସୁଦାମ ଶେଖର ରାଜଗୁରୁ ଆମର ଆଉ 8 ଜଣ ବ୍ରାହ୍ମଣଙ୍କୁ ବର୍ତ୍ତମାନ କାର୍ଯ୍ୟ ବରଣ ଦେଲେ। ଅନ୍ୟ ବ୍ରାହ୍ମଣମାନଙ୍କୁ 15 ତାରିଖ ଦିନ ବରଣ କରାଯିବ। ଏଇଲେ ଆମେ ଅଙ୍କୁରାରୋପଣ କାର୍ଯ୍ୟ କରିବା ପାଇଁ ଯାଉଛୁ। ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଏ କାର୍ଯ୍ୟଟି ସର୍ବସୁଖରେ ହେବ ଏବଂ ସର୍ବଶୁଭରେ ହେବ। ଆଉ ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଆପଣମାନେ ଶୁଣୁଥିଲେ ଗଜପତି ମହାରାଜ କହୁଥିଲେ 700 ବର୍ଷ ପରେ ଏ କାର୍ଯ୍ୟକ୍ରମ ହେଉଛି। ଯୋଡ଼ିଏ ପାଚେରୀ ହେଇଥିଲା, ପୁଣି ଗୋଟେ ତୃତୀୟ ବଳୟ ତିଆରି ହେଇଛି। ତେଣୁ ଏହା ସମସ୍ତଙ୍କର ଆନନ୍ଦ ପ୍ରଦାନ କରିବ, ଆଧ୍ୟାତ୍ମିକ ପରିବେଶ ହେବ। ସର୍ବୋପରି ଜଗନ୍ନାଥଙ୍କ ଚାରିଦ୍ୱାର ଚାରି ବେଦ ପାଠ ହୋଇ ପ୍ରକମ୍ପିତ ହେବ। ୟାଠାରୁ ଭଳି ଆଉ ଅଧିକ କଥା ଦୁନିଆରେ କିଛି ନାହିଁ। ଆମେ ଜଗନ୍ନାଥଙ୍କୁ ଡାକୁଛୁ, ମହାପ୍ରଭୁ ପାଞ୍ଚଜନ୍ୟ ଶଙ୍ଖରେ ରଖି ସୁଦର୍ଶନ ଚକ୍ରରେ ଘୋଡ଼େଇକି ଆମକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଜଣ ବ୍ରାହ୍ମଣ ଏଇ କାର୍ଯ୍ୟକ୍ରମରେ?
48 ଜଣ ବ୍ରାହ୍ମଣ ଏଇ କାର୍ଯ୍ୟ କରିବେ, ଯଜ୍ଞ କାର୍ଯ୍ୟ କରିବେ। 60 ଜଣ ବ୍ରାହ୍ମଣ ବେଦ ପାଠ କରିବେ ଏବଂ ତାଙ୍କୁ ସଂଯୋଜନା କରିବେ ଡକ୍ଟର ଦିବାକର ମହାପାତ୍ର ବେଦପାଠୀମାନଙ୍କୁ। ଏଇଭଳି 108 ଜଣ ବ୍ରାହ୍ମଣଙ୍କୁ ଆମର ବ୍ୟବସ୍ଥା କରାଯାଇଛି।
ମୋଟାମୋଟି ଭାବେ ଏଇ ଯଜ୍ଞ କାର୍ଯ୍ୟ ନିହାତି ଗୋଟେ କଷ୍ଟସାଧ୍ୟ କାର୍ଯ୍ୟ ଏବଂ ଏ କାର୍ଯ୍ୟ ପାଇଁ କିଭଳି ଭାବରେ ବର୍ତ୍ତମାନ ଆପଣମାନେ ଦାୟିତ୍ୱ ନେଇଛନ୍ତି?
ଆମକୁ ଯେଉଁଭଳି, ଆମେ ତ ଜଗନ୍ନାଥଙ୍କ ପାରମ୍ପରିକ ବ୍ରାହ୍ମଣ, ତେଣୁ ମହାପ୍ରଭୁଙ୍କର ଯାହା କିଛି ହୁଏ ପରମ୍ପରା ଅନୁସାରେ ହୁଏ, ତାହା ଶାସ୍ତ୍ରୀୟ ପରମ୍ପରା ଅନୁସାରେ। ଏବଂ ଆମେ ଆଶା କରୁଛୁ ମହାପ୍ରଭୁ ଆମକୁ ସେ ଆଶୀର୍ବାଦ କରିବେ। ଯେଉଁ ପରମ୍ପରା ଅନୁସାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ସେହି ପରମ୍ପରାରେ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ହେବ ଏବଂ ମହାପ୍ରଭୁ ଆମକୁ ସଦୟ ହେବେ, ଏ ବିଶ୍ୱାସ ରଖି ଆମେ କାର୍ଯ୍ୟ କରିବାକୁ ଯାଉଛୁ।
ବର୍ତ୍ତମାନ ଯେଉଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କେଉଁଭଳି ଭାବରେ ଅଙ୍କୁରାରୋପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି?
ଆମର ତିନୋଟି ପାତ୍ରର ବ୍ୟବସ୍ଥା ଅଛି, ସରାବ, ପଞ୍ଚମୁଖୀ ଏବଂ ପାଳିକା। ଏଇ ତିନୋଟିରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ପଡ଼ିବ। ତା ଦେହରେ ବୀଜ ବପନ କରାଯିବ, ଅର୍ଥାତ୍ ସବୁ ବିହନ ବୁଣାଯିବ। ସିଏ ବୁଣା ହେଇସାରିଲା ପରେ ତାଙ୍କୁ ଦୈନନ୍ଦିନ ପୂଜନ କରାଯିବ। ସେମାନେ ଯଜ୍ଞ ମଣ୍ଡପର ଚାରିଦ୍ୱାର ଦ୍ୱାରପାଳ ହେଇକି ରହିବେ। ଯେତେବେଳେ ସେ ଗଜା ହେଇଗଲା ଆମେ ଦେଖିବୁ। ଆମ ଯଜ୍ଞ ପ୍ରତିଷ୍ଠା, ଆମର ସଂସ୍କାର, ଯାହା କିଛି କାର୍ଯ୍ୟ କରାଯାଏ ଅଙ୍କୁର କରାଯାଏ ଏବଂ ଅଙ୍କୁର ହେଇଗଲେ କାର୍ଯ୍ୟ ସଫଳ ହେଲା ବୋଲି ଆମେ ଜାଣୁ।
ମୋଟାମୋଟି ଭାବେ ଏଇ ଯେଉଁ ଯଜ୍ଞ ନିହାତି ଗୋଟେ ଐତିହାସିକ ଯଜ୍ଞ, ଯେଉଁଭଳି ଭାବରେ କହୁଥିଲେ ଗଜପତି ମହାରାଜା ମଧ୍ୟ ବିବେଚନା କରିଛନ୍ତି, 700 ବର୍ଷ ପରେ ଏ କାର୍ଯ୍ୟ କରାଯାଉଛି ଶ୍ରୀମନ୍ଦିରରେ। ଏବଂ ବିଶେଷ ଭାବରେ କେତେ ଆପଣମାନେ ଉତ୍ସାହିତ, କେତେ ଆପଣମାନେ ଏ କାର୍ଯ୍ୟ କରିବା ପାଇଁ କି?
ଆମେ ବହୁତ ଖୁସି, କାହିଁକି ନା ଆମର କେଉଁ ପିତୃ ପିତାମହ ପ୍ରପିତାମହଙ୍କ ଅମଳରେ କାର୍ଯ୍ୟ ହେଇଥିଲା ଆମେ ଜାଣିନୁ। ବର୍ତ୍ତମାନ ଆମ ଅମଳରେ ଗୋଟେ କାର୍ଯ୍ୟ ହେଉଛନ୍ତି। ଆମ ଅମଳରେ ମଧ୍ୟ ଜଣେ ଧାର୍ମିକ ରାଜା ଦିବ୍ୟସିଂହ ଦେବ ଅଛନ୍ତି ଏବଂ ଓଡ଼ିଶା, ସର୍ବୋପରି ଓଡ଼ିଶାର ସରକାର, ସିଏ ମଧ୍ୟ ଆଦିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଏବଂ ନବୀନ ବାବୁ ଯେତେବେଳେ ଏଡ଼େ ବଡ଼ କାର୍ଯ୍ୟକ୍ରମ ନେଲେ, ସେତେବେଳେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଲୁ ଯେ ନବୀନ ବାବୁଙ୍କ ମୁଣ୍ଡକୁ ଏ କାର୍ଯ୍ୟ କେମିତି ଆଇଲା। ତେଣୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ତେଣୁ ଜଗନ୍ନାଥ ନବୀନ ବାବୁଙ୍କ କଣ୍ଠରେ ବସିକିରି ଏ କାର୍ଯ୍ୟ କରେଇଲେ ବୋଲି ଆମେ ଭାବୁଛୁ।
ନିହାତି ପକ୍ଷେ ମହାପ୍ରଭୁଙ୍କ ଇଚ୍ଛା ରହିଛି ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ଏ କାର୍ଯ୍ୟ କରାଯାଉଅଛି। ଏବଂ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସିଧାସଳଖ ଅଙ୍କୁରାରୋପଣ ପାଇଁ ଯେଉଁ ଯଜ୍ଞସ୍ଥଳୀ ରହିଛି ସେ ଯଜ୍ଞସ୍ଥଳୀକୁ ଗମନ କରୁଛନ୍ତି। ଏବଂ ଏଇ ଯେଉଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେବ, ଆମେ ଆଉ ଟିକେ ନିହାତି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଏଇ ଯେଉଁ ଅଙ୍କୁରାରୋପଣ ନୀତି ରହିଛି, ଏ ଅଙ୍କୁରାରୋପଣ ନୀତି ପରେ ଆସନ୍ତାକାଲି ଠାରୁ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ?
ଆଜି ଅଙ୍କୁର ପୂଜା ହେଇଯିବ ଏବଂ ଆଜିର କାର୍ଯ୍ୟ ଅଙ୍କୁରାରୋପଣ ସରିଲା ପରେ କାର୍ଯ୍ୟ ସରିବ। କାଲି ମଧ୍ୟ ଆମର ଯେଉଁମାନେ ଆଜି ବରଣ ନେଲେ ସେମାନେ କାଲି ଆସିବେ। ଆସିଲେ ଦ୍ୱିପହରେ ଅଙ୍କୁରଙ୍କୁ ପୂଜା କରିବେ ଏବଂ ଯଜ୍ଞ ମଣ୍ଡପରେ କାଲି ଆମର ବାସ୍ତୁମଣ୍ଡଳ ଅଧିବାସ ହେବେ, ଗ୍ରହମଣ୍ଡଳ ଅଧିବାସ ହେବେ ଏବଂ ଧ୍ୱଜ ତୋରଣ ଏମାନେ ସମସ୍ତେ କାଲି ଅଧିବାସ ହେବେ। ରାତିକି ପୁଣି ଅଙ୍କୁର ପୂଜା ହେବେ ଏବଂ କାଲିର କାର୍ଯ୍ୟକ୍ରମ ଶେଷ ହେବ। ପରଦିନ ସେଇଭଳି ଦିନଟା ଆଗ କାର୍ଯ୍ୟ ଲାଗିବ। 14 ତାରିଖ ଦିନ ଆଗ ଅଙ୍କୁର ପୂଜା ହେବେ, ତାପରେ ଯଜ୍ଞ ମଣ୍ଡପରେ ଆମର ସେଦିନ ନୃସିଂହ ମଣ୍ଡଳ ଆବାହନ କରାଯିବ, ଦେବୀ ମଣ୍ଡଳ ଆବାହନ କରାଯିବ, ସମସ୍ତ କଳସରେ ଦେବତାମାନଙ୍କ ପାଇଁକା କଳସ ଅଧିବାସ କରିଦିଆଯିବ। ଏଇ 14 ତାରିଖରେ ସରିବ। 15 ତାରିଖ ଦିନ ଠିକ୍ ସକାଳ 7ଟା 30 ମିନିଟରେ ଗଜପତି ମହାରାଜାଙ୍କର ରାଶି ନକ୍ଷତ୍ର ଅନୁଯାୟୀ ଶୁଭ ମୁହୂର୍ତ୍ତରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବ। ତାପରେ ଆମର ଯେମିତି ବ୍ରାହ୍ମଣ ବର, ଅନ୍ୟ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ତାଙ୍କୁ ବରଣ ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ସବୁ ହେବ। ଏବଂ ଆପଣ ଜାଣିଛନ୍ତି 17 ତାରିଖ ଦିନ ଇଏ ଲୋକାର୍ପଣ କାର୍ଯ୍ୟକ୍ରମ ହେବା ପାଇଁ ବ୍ୟବସ୍ଥା।
କରାଯାଇଅଛି। ତେଣୁ ଆମେ ମାଗୁଛୁ ଜଗନ୍ନାଥ ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ ନିଜେ କରେଇ ନେଇଯିବେ। ଏଥିରେ ମଣିଷର କିଛି ହାତ ନାହିଁ, ସିଏ ତାଙ୍କ କାମ ସିଏ କରେଇବେ। ଆମେ ନିମିତ୍ତ ମାତ୍ର, ଖାଲି ଚାଲିଲା ଭଳିଆ ଯନ୍ତ୍ରାରୂଢ଼
ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ସମସ୍ତ ଯେଉଁ ସାଧୁ, ଯେଉଁ ପଣ୍ଡିତମାନେ ଅଛନ୍ତି, ଯେଉଁ ବ୍ରାହ୍ମଣମାନେ ଅଛନ୍ତି, କ୍ଷତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପହଞ୍ଚଛନ୍ତି, ଯେଉଁ ଯଜ୍ଞ ସ୍ଥଳ ନିକଟରେ ପହଞ୍ଚଛନ୍ତି ଏବଂ ଯଜ୍ଞ ସ୍ଥଳ ନିକଟରେ ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ଏବଂ ଏଇ ଯେଉଁ ଅଙ୍କୁରାରୋପଣ କାର୍ଯ୍ୟ ପାଇଁ ଯଜ୍ଞସ୍ଥଳ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଅଛି।